ମଙ୍ଗଳବଜାରରୁ ରକ୍ତଭଣ୍ଡାର ସ୍ଥାନାନ୍ତର ହେଉ। ଜିଲ୍ଲାରେ ରକ୍ତର ଅଭାବକୁ ଠିକ୍ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କରି ପୂରଣ କରାଯାଉଛି। ହେଲେ ରୋଗୀମାନଙ୍କୁ ସଠିକ୍ ସମୟରେ ମିଳିପାରୁନାହିଁ ରକ୍ତ। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 କିଲୋମିଟର ଦୂରରେ ରହିଛି ରକ୍ତଭଣ୍ଡାର। ଆଉ ସାଧାରଣରେ ରକ୍ତଭଣ୍ଡାର ସ୍ଥାନାନ୍ତର ହେଉ ବୋଲି ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ବିସ୍ତାର ସହିତ ଦୁର୍ଘଟଣା ସଂଖ୍ୟା ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଆହତମାନଙ୍କୁ ତୁରନ୍ତ ରକ୍ତର ଆବଶ୍ୟକତା ଥାଏ। ଏହି କ୍ଷେତ୍ରରେ ଝାରସୁଗୁଡ଼ା ରକ୍ତଭଣ୍ଡାର ଏହି ରକ୍ତର ଚାହିଦା ମେଣ୍ଟାଇବାକୁ ଅସମର୍ଥ ହେବା ସହିତ ଏବେ ମଧ୍ୟ ଏହି ରକ୍ତଭଣ୍ଡାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଦଳରେ 6 କିଲୋମିଟର ଦୂରରେ ମଙ୍ଗଳବଜାରରେ ରହିଛି। ଫଳରେ ରୋଗୀଙ୍କୁ ରକ୍ତଭଣ୍ଡାରରୁ ରକ୍ତ ଯୋଗାଇବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଝାରସୁଗୁଡ଼ା ରକ୍ତଭଣ୍ଡାରକୁ ବାର୍ଷିକ 9700 ୟୁନିଟ୍ ରକ୍ତର ଆବଶ୍ୟକତା ହେଉଥିବା ବେଳେ ବିଭିନ୍ନ ରକ୍ତଦାନ ଶିବିରରୁ 3000 ରକ୍ତ ସଂଗ୍ରହ ହେଉଛି। ଝାରସୁଗୁଡ଼ା ରକ୍ତ ଭଣ୍ଡାରର ଅନ୍ୟ ସମସ୍ୟା ହେଉଛି, ଏହି ରକ୍ତ ଭଣ୍ଡାରଟି ଏବେ ମଧ୍ୟ ପୁରୁଣା ଡାକ୍ତରଖାନା ମଙ୍ଗଳବଜାରରେ ରହିଛି। ଯଦି କୌଣସି ରୋଗୀଙ୍କୁ ରାତିରେ ରକ୍ତର ଆବଶ୍ୟକତା ଥାଏ, ତେବେ 6 କିଲୋମିଟର ଦୂରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରକ୍ତ ନେଇ ରୋଗୀଙ୍କୁ ପ୍ରଦାନ କରିବାରେ ବହୁମୂଲ୍ୟ ସମୟ ନଷ୍ଟ ହେଉଛି। ଝାରସୁଗୁଡ଼ା ରକ୍ତ ଭଣ୍ଡାରକୁ ସ୍ଥାନାନ୍ତରିତ କରିବାକୁ ଅନେକ ଥର ଦାବି ହୋଇଥିଲେ ମଧ୍ୟ ଏଯାଏ ତାହା ହୋଇପାରିନାହିଁ। ରକ୍ତଭଣ୍ଡାରଠାରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ହେଲେ ପୁଣି ଥରେ କେନ୍ଦ୍ର ସରକାରଙ୍କଠାରୁ ଆଉ ଥରେ ଲାଇସେନ୍ସ ପ୍ରାପ୍ତ କରିବାକୁ ହୁଏ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଲାଇସେନ୍ସ ପ୍ରାପ୍ତ କରିବାକୁ ହେଲେ ନିୟମ ଅନୁସାରେ ରକ୍ତଭଣ୍ଡାର ପାଇଁ ନିର୍ଦ୍ଧାରିତ ଗୃହ ଓ ସୁବିଧା ରହିବା ଆବଶ୍ୟକ। ରକ୍ତଭଣ୍ଡାର ଗୃହ ନିର୍ମାଣ କରିବାକୁ କିଛି ସମୟ ଲାଗିବ। ଏଣୁ ଆମେ ଅସ୍ଥାୟୀ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାର ଚଳାଇବାକୁ ଅନୁମତି ସରକାରଙ୍କୁ ମାଗିଛୁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.